ତେବେ ମେ ୯ରେ ଅନୁଗୁଳରେ ଖାତା ଖୋଲିଥିଲା କରୋନା। ପ୍ରଥମେ ୧୩ ଓ ପରେ ୨ ଜଣଙ୍କ ରିପୋର୍ଟ ପଜିଟିଭ ଆସିଥିଲା। ଅଧିକାଂଶ ଆକ୍ରାନ୍ତଙ୍କର ସୁରତ ଲିଙ୍କ ରହିଛି। ତେବେ ଆକ୍ରାନ୍ତଙ୍କୁ କୋଭିଡ୍ ହସପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଅନୁଗୁଳ ଜିଲ୍ଲାରେ ରେଡ୍ ଜୋନ୍ ଭଳି କଟକଣା ଲାଗୁ କରାଯାଇଛି। ଅନୁଗୁଳରେ ବର୍ତ୍ତମାନ ରେଡ୍ ଜୋନ୍ ଭଳି ଲାଗୁ କରାଯାଇଛି। ଯଦି ଦେଖିବା, ଅନୁଗୁଳରେ ପ୍ରଥମେ ମେ ୯ ତାରିଖରେ କରୋନା ଖାତା ଖୋଲିଥିଲା ଏବଂ ପ୍ରଥମେ ୧୩ ଓ ପରେ ୨ ଜଣଙ୍କର ରିପୋର୍ଟ ପଜିଟିଭ ଆସିଥିଲା ଅନୁଗୁଳରେ। ତେବେ ଅଧିକାଂଶ ଆକ୍ରାନ୍ତଙ୍କର ସୁରତ ଲିଙ୍କ ରହିଛି। ତେବେ ଆକ୍ରାନ୍ତଙ୍କୁ କୋଭିଡ୍ ହସପିଟାଲରେ ଭର୍ତ୍ତି କରାଯାଇଛି। ସମସ୍ତ ଆକ୍ରାନ୍ତଙ୍କୁ କେବଳ ଅନୁଗୁଳ ଜିଲ୍ଲାରେ ରେଡ୍ ଜୋନ୍ ଭଳି କଟକଣା ଲାଗୁ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସେଠାରେ କଟକଣା ଲାଗୁ କରାଯାଇଛି, କାହିଁକିନା ପ୍ରଥମ କରି ମେ ୯ ତାରିଖରେ ଅନୁଗୁଳରୁ କରୋନା ପଜିଟିଭ ଆସିଥିଲା। ତେବେ ମେ ୯ ତାରିଖରେ ଅନୁଗୁଳରୁ ଯାହା ପଜିଟିଭ ରିପୋର୍ଟ ଆସିଥିଲା, ସେଥିରେ ୧୩ ଜଣଙ୍କର ପ୍ରଥମେ ରିପୋର୍ଟ ଆସିଥିଲା ପଜିଟିଭ ଏବଂ ପରେ ଆଉ ୨ ଜଣଙ୍କର ରିପୋର୍ଟ ମଧ୍ୟ ପଜିଟିଭ ଆସିଥିଲା ଏବଂ ଅଧିକାଂଶ ଆକ୍ରାନ୍ତଙ୍କର ରହିଥିଲା ସୁରତ ଲିଙ୍କ। ଆଉ ସେ ଆକ୍ରାନ୍ତମାନଙ୍କୁ ବର୍ତ୍ତମାନ କୋଭିଡ୍ ହସପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କର କୋଭିଡ୍ ହସପିଟାଲରେ ଚିକିତ୍ସା କରାଯାଉଛି। ଏବଂ ଯଦି ଜିଲ୍ଲା ପ୍ରଶାସନର ପଦକ୍ଷେପ କଥା କହିବା, ଅନୁଗୁଳ ଜିଲ୍ଲା ପ୍ରଶାସନ ଅନୁଗୁଳରେ ରେଡ୍ ଜୋନ୍ ଭଳି କଟକଣା ମଧ୍ୟ ଲାଗୁ କରିଥିଲା। ଲୋକଙ୍କର ଯାତାୟାତ, ଲୋକଙ୍କର ଚଳପ୍ରଚଳ ତା ଉପରେ ମଧ୍ୟ କଟକଣା ଲାଗୁ କରାଯାଇଥିଲା, କାହିଁକିନା ପୂର୍ବରୁ ଅନୁଗୁଳ ଗ୍ରୀନ୍ ଜୋନ୍ରେ ଥିଲା। କିନ୍ତୁ ଯେଉଁ ୧୩ ଜଣ ପଜିଟିଭ ଆସିବା ପରେ ପୁଣି ପରବର୍ତ୍ତୀ ସମୟରେ ୨ ଜଣ ପଜିଟିଭ, ୧୫ ଜଣ ପଜିଟିଭ ଅନୁଗୁଳରେ ଆସିବା ପରେ ସେଠାରେ ଜିଲ୍ଲା ପ୍ରଶାସନ କଠୋର ହୋଇଥିଲା ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଇଛି।